ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ମଜାଦାର କାହାଣୀ, ବାରିକ ଓ ଭୂତ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଗୋଟିଏ ବାରିକ ଥିଲା। ସେ ସବୁଦିନ ଗୋଟିଏ ଗଛ ମୂଳରେ ବସି ଗରାଖମାନଙ୍କୁ ଅପେକ୍ଷା କରୁଥାଏ। ଗରାଖଟି ଆସିଲେ ସେ ତାକୁ ସେଇ ଗଛ ମୂଳରେ ବସାଇ ଚୂଳ ଦାଢ଼ି ଖିଅର କରିଦିଏ। ତାଙ୍କ ମୁହଁ ଆଗରେ ଅଇନାଟିଏ ଦେଖାଇ ଖୁସି କରେଇ ଦିଏ। ଆଉ ଗରାଖମାନେ ତାକୁ ଥଟ୍ଟାରେ କହନ୍ତି, ତୋ ଚୂଳକଟା ଦୋକାନର ନାଁ ହେଉଛି ଲଣ୍ଡନ ସେଲୁନ୍। ଏକଥା ଶୁଣି ବାରିକ ଖୁସି ହୋଇ କହେ, ହଁ ଆଜ୍ଞା, ଆଉ ଅଳ୍ପ ଦିନ ଯାଉ, ମୁଁ ଆଉ କିଛି ରୋଜଗାର କରେ, ଆଉ ମୁଁ ସତକୁ ସତ ଲଣ୍ଡନ ସେଲୁନ୍ଟିଏ ବଜାର ଉପରେ ଖୋଲିବି। ହେଲେ ଆପଣଙ୍କୁ ଲଣ୍ଡନର ଦାମ ଦେବାକୁ ପଡ଼ିବ ନାହିଁ। ବାରିକଟି ଥିଲା ଖୁବ୍ ଉଚ୍ଚ ବିଳାସୀ। ଏଣୁ ତା ସ୍ତ୍ରୀକୁ ସେ ବହୁତ ସମୟରେ କହେ, ଦିନେ ମୁଁ ବହୁତ ପଇସା ରୋଜଗାର କରିବି, ଆଉ ସେଇ ପଇସାରେ ମୁଁ ଗୋଟିଏ ବଡ଼ ସେଲୁନ୍ ଖୋଲିବି, ଆଉ ସେଥିରେ ବଡ଼ ବଡ଼ ଅଇନା ସବୁ ଖଞ୍ଜିବି, ଆଉ ତାର ନାଁ ରଖିବି ଲଣ୍ଡନ ସେଲୁନ୍। ତାର ଏକଥା ଶୁଣି ତାର ସ୍ତ୍ରୀ ମଧ୍ୟ ଥଟ୍ଟାରେ କହେ, ଓହ, ଯଦି ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହୁଅନ୍ତା ନା, ଏ ଦୁନିଆରେ କ'ଣ ନାହିଁ କ'ଣ ହେଇଯାଆନ୍ତା। ଏକଥା ଶୁଣି ବାରିକ ଚୁପ୍ ହୋଇଯାଏ। ତଥାପି ସେ ଚିନ୍ତା କରେ, ଏ ଘର ଛାଡ଼ି ଦିନେ ମୁଁ ବାହାରକୁ ଯିବି ଆଉ ବହୁ ପଇସା ରୋଜଗାର କରିବି। ସତକୁ ସତ ଦିନେ ସେ ଘର ଛାଡ଼ିଲା। ତା ସ୍ତ୍ରୀ ତାକୁ ଯେତେ ଅଟକେଇଲେ ବି ମାନିଲା ନାହିଁ। ଆଉ କହିଲା, ଦେଖ, ମୁଁ ଯେତେବେଳେ ବହୁ ପଇସା ରୋଜଗାର କରିବି ସେତେବେଳେ ଯାଇ ଘରକୁ ଫେରିବି। ଏମିତି ଭାବରେ ବାରିକ ଆଗକୁ ଆଗକୁ ଚାଲିଥାଏ। ବାଟରେ ଗୋଟିଏ ସ୍ଥାନରେ ସନ୍ଧ୍ୟା ହୋଇଗଲା। ସେ ଗୋଟିଏ ଗଛ ମୂଳରେ ବିଶ୍ରାମ ନେବାକୁ ଇଚ୍ଛା କଲା, ଆଉ ସେଇଠି ଟିକିଏ ବସି ପଡ଼ିଲା। ଆଉ ତାକୁ ତ ଖୁବ୍ ଭୋକ ଲାଗୁଥାଏ। ସେ ଚିନ୍ତା କରୁଥାଏ କେଉଁଠି ସେ କ'ଣ ଖାଇବ। ଠିକ୍ ଏତିକି ବେଳେ ଗୋଟିଏ ବିକଟାଳ ମୁହଁ ତାରି ଆଡ଼କୁ ଝାମ୍ପି ପଡ଼ିଲା ପରି ମନେ ହେଲା। ବାରିକଟା ଛାନିଆ ହୋଇଗଲା। ପ୍ରକୃତ କଥା ହେଲା, ସେଇଠି ରହୁଥିଲା ଗୋଟିଏ ଭୂତ। ଏଣେ ବାରିକକୁ ସିନା ଭୋକ ହେଉଥାଏ, ତେଣେ ସେ ଭୂତକୁ ବି ଭୋକ ହେଉଥାଏ। ଏଣୁ ସେ ଆସି ବାରିକ ଉପରେ ଝାମ୍ପି ପଡ଼ିଲା। ବାରିକ ଏବେ ଟିକିଏ ଘୁଞ୍ଚି ଯାଇ ଭଲ କରି ଚାହିଁ ଦେଖିଲା, ଏବେ ସେଇ ଭୂତଟି ଖୁସି ହୋଇ ତାଳି ମାରି ନାଚୁଛି ଆଉ କହୁଛି, ମୁଁ ଏଇ ଗଛର ଭୂତ, ମୋର ଆଜି କେଡ଼େ ଭାଗ୍ୟ, ଖାଦ୍ୟ ଆସି ମୋ ପାଖରେ ପହଞ୍ଚୁଛି। ଏମିତି କହି ଭୂତ ନାଚିବାରେ ଲାଗିଥାଏ। ଏଇ ବାରିକଟିର ଥିଲା ଖୁବ୍ ଉପସ୍ଥିତ ବୁଦ୍ଧି। ସେ ଭୂତଠାରୁ କେମିତି ବଞ୍ଚିବ, ଚଟାପଟ ତା ମୁଣ୍ଡ ଭିତରେ ଗୋଟିଏ ଉପାୟ ସ୍ଥିର କରିନେଲା। ଏଣୁ ସେ ତାର ବାକ୍ସଟିକୁ ଧରି ଭୂତ ସହିତ ନାଚିବାକୁ ଲାଗିଲା, ଆଉ ସିଏ ବି ଗୀତ ଗାଉଥାଏ, ଆହା, ମୋର ବି କେଡ଼େ ଭାଗ୍ୟ, ଆଜି ମାତ୍ର ଗୋଟିଏ ଭୂତ ମୁଁ ଏ ବାକ୍ସରେ ଧରି ବୁଲୁଥିଲି, ଆଜି ଆଉ ଗୋଟିଏ ମିଳିଗଲା, ଆଉ ସିଏ ବି ଆସି ଆପେ ଆପେ ମୋରି ପାଖରେ ପହଞ୍ଚିଗଲା। ଏକଥା ଶୁଣି ଭୂତ ବଡ଼ ଚିନ୍ତାରେ ପଡ଼ିଲା। ତାହେଲେ ଏ ଲୋକଟା କ'ଣ କହୁଛି, କାହା ବିଷୟରେ କହୁଛି? ବାରିକ କହିଲା, ଏବେ ମୋ ବାକ୍ସରେ ମାତ୍ର ଗୋଟିଏ ଭୂତ ଅଛି, ଏବେ ତୁ ତା ସହିତ ଯୋଗଦେବୁ। ଏକଥା ଶୁଣି ଭୂତ କହିଲା, ମିଛ କଥା କହୁନୁ ତ? ଦେଖେଇଲୁ ତୁ କୋଉଠି ଆଉ ଗୋଟିଏ ଭୂତ ରଖିଛୁ? ଏକଥା ଶୁଣି ବାରିକ ଟିକିଏ ହସିଲା, ଆଉ ସେ ତାର ବାକ୍ସ ଖୋଲି ଗୋଟିଏ ଅଇନା ବାହାର କରି ଆଣିଲା। ତାକୁ ଭୂତ ଆଗରେ ଦେଖାଇଲା, ଆଉ ସେଇ ଅଇନାରେ ଭୂତର ମୁହଁ ଦେଖାଗଲା। ଭୂତ ଭାବିଲା, ସତରେ ତ ଇଏ ତ ଆହୁରି ଗୋଟିଏ ଭୂତ। ଏମିତି ଭାବି ସେ ଖୁବ୍ ଡରିଗଲା। ଏଣୁ ଆ କବଳରୁ କେମିତି ବଞ୍ଚିବ ଚିନ୍ତା କରି ସେ ସଙ୍ଗେ ସଙ୍ଗେ ଯାଇ ଗୋଟିଏ ସୁନା ରୂପା ଭରା ଥଳି ଆଣି ବାରିକ ହାତରେ ଦେଇ କହିଲା, ଏଇ ନେ, ଆକୁ ନେଇ ଖୁବ୍ ଧନୀ ହୋଇଯିବୁ, ଆଉ ତୋର ଭୂତ ଧରିବା ଦରକାର ନାହିଁ, ଏବେ ମୋତେ ବି ଯିବାକୁ ଦେ। ଏକଥା ଦେଖି ବାରିକ ମହା ଆନନ୍ଦରେ ଧନ ଭରା ଥଳିଟିକୁ ନେଇ ଘରକୁ ଫେରିଲା। ଆଉ ସେଇତକ ତା ସ୍ତ୍ରୀ ହାତକୁ ଦେଇ କହିଲା, ଦେଖ, ମୁଁ କେତେ ଧନରତ୍ନ ନେଇ ଆସିଛି। ଏବେ ମୋର ସ୍ୱପ୍ନ ସଫଳ ହେଲା। ବାରିକର ସ୍ତ୍ରୀ ସେ ଫେରି ଆସିଥିବାରୁ ଖୁସି ହୋଇ ଭଗବାନଙ୍କୁ କୃତଜ୍ଞତା ଜଣାଇଲା। ଏହାପରେ ସତକୁ ସତ ବାରିକଟି ଖୁବ୍ ଧନୀ ହୋଇଗଲା ଓ ଲଣ୍ଡନ ସେଲୁନ ନାମରେ ଗୋଟିଏ ସେଲୁନ ଖୋଲିଲା, ଯେଉଁ ସେଲୁନରେ ଅନେକ ଗୁଡ଼ିଏ ବଡ଼ ବଡ଼ ଅଇନା ଲାଗିଥିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।